କଣ୍ଟେନମେଣ୍ଟ ଏରିଆ ଘୋଷଣା କରିଛନ୍ତି ଗୋଟିଏ ରୋଗୀ, କରୋନା ରୋଗୀ ଡିଟେକ୍ଟ ହେଲା ପରେ, ଯାହାକୁ ରାଉରକେଲାକୁ ନିଆଯାଇଛି ଟ୍ରିଟମେଣ୍ଟ ପାଇଁ। ମୋତେ ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳ ଲ ଆଣ୍ଡ ଅର୍ଡ଼ର ଦାୟିତ୍ୱ ଦେଇଛନ୍ତି। ତେଣୁକରି ଯାହା କଣ୍ଟେନମେଣ୍ଟ ଏରିଆ କେମିତି ଯେଉଁ ଚିହ୍ନଟ କରାଯାଇଛି ଆଉ ତାର ବଫର ଜୋନ୍ ବି ସିଲେକ୍ଟ କରାହେଇଛି। ପ୍ରତ୍ୟେକ ସେ ଏରିଆରେ ଯେଉଁଠି ରାସ୍ତାର ସଂଯୋଗ ଅଛି, ପ୍ରତ୍ୟେକ ଜାଗାରେ ପୋଲିସ ପୋଷ୍ଟ କରାଯାଇଛି ଏବଂ ବ୍ୟାରିକେଡ଼ ମଧ୍ୟ କରାଯାଇଛି PW ତରଫରୁ। ଆଉ ତା ବ୍ୟତୀତ ଯେଉଁଟା ବେସିକ୍ ନିଡ଼୍ ଅଛି ଜିନିଷ, ସେ ତାଙ୍କୁ ମଧ୍ୟ ବିଭିନ୍ନ ଗ୍ରୁପ୍ କରାଯାଇଛି। ପୁରା ଜନସଂଖ୍ୟା ବାହାର କରାଯାଇ ୱାର୍ଡ଼ ୱାଇଜ୍ ତାଙ୍କୁ ମଧ୍ୟ ବେସିକ୍ ନିଡ଼୍ ଯାହା ଦରକାର, ଆମେ ଇମିଡ଼ିଏଟ୍ ଲୋକମାନେ ଆମ ପାଖକୁ ଖବର ଆସିଲା ମାନେ ତାଙ୍କ ପାଖରେ ଇମିଡ଼ିଏଟ୍ ପହଞ୍ଚିବ ଜିନିଷ, ମେଡ଼ିସିନ ମଧ୍ୟ ପହଞ୍ଚିବ, ଯାହା ନିତ୍ୟ ବ୍ୟବହାର ଜିନିଷ ତାକୁ ମଧ୍ୟ ପହଞ୍ଚିବ। ସେ ସବୁ ପ୍ରତ୍ୟେକ ବ୍ୟବସ୍ଥା କରାଯାଇଛି ଏବଂ ଆମେ ଭାବୁଛୁ ଏଇଟା ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେବ। ଆଉ ଲୋକଙ୍କ ପାଖରେ ସେ ବାର୍ତ୍ତା ଆପଣଙ୍କ ଦ୍ୱାରା ବି ପହଞ୍ଚୁ, ଲୋକ ଟିକେ ଆୱାରନେସ୍ ବଢ଼ିବ ଆପଣଙ୍କ ଟିଭି ମାଧ୍ୟମରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ, ସେଇଟା ମଧ୍ୟ ଗୋଟେ ପ୍ଲସ୍ ପଏଣ୍ଟ ହେବ।